ଜୟ ଜଗନ୍ନାଥ। ମୋର ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ପ୍ରଣାମ। ମୋ ନାମ ହେଲା ରୁଦ୍ରନାରାୟଣ ପୁଆଣ। ମୁଁ ଆନନ୍ଦପୁର କେନ୍ଦୁଝରରୁ ଆସିଅଛି।
ଆନନ୍ଦପୁର କେନ୍ଦୁଝର, କେଉଁଝର। ହଁ, ରୁଦ୍ରନାରାୟଣ, ଭଲ ନାଁଟିଏ ରୁଦ୍ର। ଜନ୍ମ ହେଲା ବେଳୁ ବେଶୀ କାନ୍ଦିଥିଲ? ବେଶୀ ସମୟ କାନ୍ଦିଥିଲ? ପଚାରିବ ଘରେ ଗଲେ, କାରଣ ଆମ ରୁଦ୍ର କଥାଟି ଆସେ, ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। କାନ୍ଦ ବନ୍ଦ ହେଲାନି, ଏମିତି କାନ୍ଦିଲେ ଭଗବାନ ଶଙ୍କର, ଏମିତି କାନ୍ଦିଲେ ନା କାନ୍ଦ ବନ୍ଦ ହେଲାନି, ରୁଦ୍ର ଦେଇଦେଲେ, ରୋଦନ କରିଦେଲେ। ଆଉ ଭାଇ କ'ଣ କରିଥିବେ ସେ କଥା ଘରେ ବାପା ମା କହିବେ, ଆମେ ତ କହିପାରିବାନି, ଭାଇ ବି ଜାଣିନାହାନ୍ତି, ଏଥର ଗଲେ ପଚାରିବେ। ଆଚ୍ଛା, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ ଅଛି। ସେଥିମଧ୍ୟରୁ ଗୋଟେ ଅନୁଭୂତି ଅଛି ମୋର, ଯାହାକି ହେଇଥିଲା କୋରୋନା ମହାମାରୀ ଯେତେବେଳେ ଆସିଥିଲା, ସେତେବେଳେ ମୋ ଘରେ ମୋ ବାପାଙ୍କୁ ବି ସେତେବେଳେ ମହାମାରୀରେ ପୀଡ଼ିତ ଥିଲେ। ସେତେବେଳେ ଘରେ ସମସ୍ତେ ପୁରା ଅସ୍ଥିର ହୋଇଯାଇଥିଲେ। ଏମିତିରେ ବାପାଙ୍କର ବି ମେଣ୍ଟାଲି ବହୁତ ମାନେ ୱିକ୍ ହେଇଯାଇଥିଲେ। ସେଇ ସମୟରେ ଆମର ସାହା ଥିଲେ କେବଳ ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ମୋ ବାପା ବହୁତ ଶୀଘ୍ର ଆରୋଗ୍ୟ ହୋଇଯାଇଥିଲେ, ଯାହାଫଳରେ ଆମେ ପ୍ରଭୁଙ୍କ ନିକଟରେ ଅତ୍ୟନ୍ତ ଋଣୀ।
ପ୍ରଭୁଙ୍କ ନିକଟରେ ଆମେ ଅତ୍ୟନ୍ତ ଋଣୀ। ବାବା, କ'ଣ କର?
ଏବେ ମୁଁ ମୋର +3 ଥାର୍ଡ଼ ଇୟର୍ ପଢ଼ୁଛି, ଜଷ୍ଟ ଗ୍ରାଜୁଏସନ୍ ଆଜ୍ଞା।
ଗ୍ରାଜୁଏସନ୍ ଚାଲିଛି। କ'ଣ ଆଗକୁ କ'ଣ ପାଇଁ ଇଚ୍ଛା ଅଛି, କ'ଣ କରିବା ପାଇଁ?
ଆଗକୁ ତ କରିବା ପାଇଁ ଆଜ୍ଞା ବହୁତ କିଛି ଇଚ୍ଛା ଅଛି। ଏବେ ମୋର ପାଠ ପଢ଼ାପଢ଼ି ଚାଲିଛି। ସାଧୁଜନମାନେ କୁହନ୍ତି କି ମାନେ କିଛି ଭଗବାନଙ୍କ ନିକଟକୁ ଆସନ୍ତି, କିଛି ଆଶା କରିକି ଯାଆନ୍ତି, କିଛି ମାଗିକି ଯାଆନ୍ତି। ମୋର ସେମିତି କିଛି ଆଶା ନାହିଁ, କିଛି ଇଚ୍ଛା ନାହିଁ। କିନ୍ତୁ ସାଧୁଜନମାନେ କୁହନ୍ତି କି ଯଦି ଜଣେ ସଠିକ୍ ମାର୍ଗରେ କଠିନ ପରିଶ୍ରମ କରି ଚାଲୁଥିବ, ତେବେ ସେ ଭଗବାନ ତାକୁ ଦିନେ ନା ଦିନେ ସଫଳତାର ସିଡ଼ିରେ ଚଢ଼େଇ ଦେବେ। ସେଥିପାଇଁ ମୁଁ ମୋ ନିଜର କର୍ତ୍ତବ୍ୟ କରି ଚାଲିଛି, ଯାହା ଭଗବାନ ଯାହା ମୋତେ ଦେବେ।
ତଥାପି ନିଜର କ'ଣ ଅଭିଳାଷ ଅଛି, କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ମୋର ତ ଏବେ ଜିଓଲୋଜି ପଢ଼ୁଛି। ମୋର ଭବିଷ୍ୟତ ବି ସେ ଜିଓଲୋଜି ଉପରେ ପଢ଼ିବାର ଅଛି। ତାପରେ ମୋ ଯେତିକି ଆମର ଜବ୍ ଏଣ୍ଟ୍ରାନ୍ସ ସବୁ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ମୋ ନିଜର କଠିନ ପରିଶ୍ରମ ଚଲେଇଛି, ଯାହା ଭଗବାନ ଦେବେ ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ଜୟ ଜଗନ୍ନାଥ ଟିଭି ତ ମୁଁ ତ ହଷ୍ଟେଲରେ ରୁହେ, ଘରକୁ ଯେବେ ଯାଏଁ ଘରେ ସବୁବେଳେ ଆମର ବାପା ମା ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ବି ବସି ତାଙ୍କ ସହିତ ଦେଖେ। ଆଉ ମୋ ମାଆଙ୍କର ଗୋଟିଏ ଆଶା ଥିଲା କି ମାନେ ଯେବେ ବି ମୁଁ ଜୀବନରେ ସେଟେଲ୍ ହୁଏ, ଯେଉଁଠି ଯାହା କରେ, ଯଦି ମାନେ ପ୍ରଭୁଙ୍କ ପାଖରେ ପୁରୀ ପାଖାପାଖି ଯାହା କିମ୍ବା ନହେଲେ ପୁରୀରେ ଯଦି ମୁଁ ମାନେ ମୋର ସେଟେଲ୍ ହୁଏ, ତାହେଲେ ସେ ଆସିକି ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି କି ନହେଲେ ଦର୍ଶନ କରିକି ଯାଆନ୍ତି, ତାଙ୍କର ନାମ କୀର୍ତ୍ତନ କରନ୍ତି, ଭଜନ କରନ୍ତି, ଯାହାଦ୍ୱାରା ତାଙ୍କ ଖୁସିରେ ମୋ ଖୁସି।
ହଉ, ମାଆଙ୍କ ଇଚ୍ଛା, ଭାଇଙ୍କ ଇଚ୍ଛା, ଯାହା ମହାପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ, ଜୟ ଜଗନ୍ନାଥ।